ଆଜିକା ଡେଟ୍ରେ କ୍ରୀଡ଼ାବିତ୍ଙ୍କ ପାଇଁ ବହୁତ ଅବହେଳିତ ହେଉଛନ୍ତି, କାରଣ କ୍ରୀଡ଼ାବିତ୍ଙ୍କୁ ଏତିକି ପ୍ରୋତ୍ସାହନ ଦିଆଯାଉନି। ଯଦି କ୍ରୀଡ଼ାବିତ୍ତି ପ୍ରୋତ୍ସାହନ ଦିଆହେଇଥାନ୍ତା, ତାହେଲେ ଆଜିର ଡେଟ୍ରେ କାହିଁକି କ୍ରୀଡ଼ାବିତ୍ମାନେ ଏତେ କମିବାରେ ଲାଗିଛନ୍ତି? ଆଗରୁ ରାଜ୍ୟରେ ଯେତେବେଳେ କ୍ରୀଡ଼ାବିତ୍ ମାନେ ନ୍ୟାସନାଲ୍ ଲେଭେଲରେ ଗୁଡ଼ାଏ ମେଡ଼ାଲ ଧରି, 15-20 ମେଡ଼ାଲ ଧରିକି ଆସୁଥିଲେ, ଏବେ ପାର୍ଟିସିପେଟ୍ କରିବା ପାଇଁ ବି ପିଲା ନାହାନ୍ତି।
ବିବାଦ ପରେ ବି ନିଜ ମନ୍ତବ୍ୟରେ ଅଟଳ। ରାଜ୍ୟ ସରକାର ଖାଲି କ୍ରୀଡ଼ା ଭିତ୍ତିଭୂମି ନିର୍ମାଣରେ ବ୍ୟସ୍ତ, ହେଲେ ରାଜ୍ୟରୁ ହଜିବାରେ ଲାଗିଲେଣି କ୍ରୀଡ଼ାବିତ୍। ଖେଳକୁ ନେଇ ଏଠି କେବଳ ରାଜନୀତି ଚାଲିଛି। ଗତକାଲି ନିଜ ଫେସବୁକ୍ ପେଜ୍ରେ ରାଜ୍ୟ ସରକାରଙ୍କ ବିରୋଧରେ ଏଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିବା ପରେ ଓଡ଼ିଶାର କ୍ରୀଡ଼ା ଜଗତରେ ଚହଳ ପଡ଼ିଥିଲା। ରାଜ୍ୟ ସରକାର କେବଳ ହକିକୁ ପ୍ରାଧାନ୍ୟ ଦେଇ ବାକି ସବୁ ଖେଳକୁ ଅବହେଳା କରୁଥିବା ଖୋଲାଖୋଲି ଅଭିଯୋଗ ଆଣି ନିଜର ମନର କଥାକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଦୂତି ଚାନ୍ଦ। ତେବେ ଦୂତିଙ୍କର ଏ ପୋଷ୍ଟକୁ ନେଇ ତତ୍କ୍ଷଣାତ ଦେଖାଦେଇଥିଲା ବିବାଦ। ପରେ ଦୂତି ଏହି ପୋଷ୍ଟକୁ ତୁରନ୍ତ ଡିଲିଟ୍ କରିଦେଇଥିଲେ ବି ଆଜି କିନ୍ତୁ ନିଜର ପୂର୍ବ ଅଭିଯୋଗ ଓ ଆଭିମୁଖ୍ୟରେ କାୟମ ରହିଛନ୍ତି। ଫୋନ୍ ଯୋଗେ ପ୍ରତିକ୍ରିୟା ରଖି ଦୂତି କହିଛନ୍ତି, ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ ଏବଂ ଏଥିରେ ଦ୍ୱିମତ ହେବାର କିଛି ନାହିଁ। ରାଜ୍ୟରେ ଏବେ ଆଉ ନୂଆ କ୍ରୀଡ଼ାବିତ୍ ସୃଷ୍ଟି ନ ହେବା, ଓଡ଼ିଆଙ୍କ ନାଁରେ ଅଣ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ଦିଆଯାଉଥିବା, କ୍ରୀଡ଼ା ତାଲିମ ଦେବାକୁ ଖୋଲାଯାଇଥିବା ବଡ଼ ବଡ଼ ସଂସ୍ଥା ରାଜନୀତି କରୁଥିବା ଏବଂ କିଛି ଅଫିସର ମନମାନି କରୁଥିବା ଭଳି ଏକାଧିକ ଅଭିଯୋଗ ଆଣି ପୁଣି ବର୍ଷିଛନ୍ତି ଦୂତି।
ଯେଉଁ ରିଲାଏନ୍ସ ଫାଉଣ୍ଡେସନ 4 ବର୍ଷ ହେଲାଣି ତାର କ୍ୟାମ୍ପ ଚଲେଇଛି, ପିଲାଙ୍କୁ ହାଇ ପରଫର୍ମାନ୍ସ ଟ୍ରେନିଂ ଦିଆଯାଉଛି, ହେଲେ ସେଥିରେ ପିଲା କାହିଁ ବାହାରୁନାହାନ୍ତି? ବାହାର ରାଜ୍ୟର ପିଲାଙ୍କୁ ଆଡପ୍ଟ କରାହେଉଛି। କେଉଁ ଆସାମର ପିଲାକୁ, କେଉଁ ମହାରାଷ୍ଟ୍ର ପିଲା, ଆନ୍ଧ୍ରପ୍ରଦେଶ ପିଲାଙ୍କୁ ଡାକିକି ଓଡ଼ିଶାର ଏନ୍ଓସି ନେଇକି ତାଙ୍କୁ ଖେଳିକି ଓଡ଼ିଆ ପିଲା ବୋଲି କୁହାହେଉଛି। ତାହେଲେ ଓଡ଼ିଆ ପିଲାଙ୍କ ପ୍ରତି କ'ଣ କରାହେଉଛି? ଯେଉଁ ଇଣ୍ଟରନ୍ୟାସନାଲ ପିଲାମାନେ ଖେଳୁଥିଲେ ଆଗରୁ, ରାଜ୍ୟ ପାଇଁ ନାଁ ଆଣୁଥିଲେ, ସାବିନନ୍ଦ ହୁଅନ୍ତୁ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ମୁର୍ମୁ, ଅମି ମଲ୍ଲିକ, ଏଭଳି ଯେଉଁ ବଡ଼ ବଡ଼ ବ୍ୟକ୍ତି ଥିଲେ, ସେମାନେ ଆଜିକା ଡେଟ୍ରେ କେଉଁଠି ଅଛନ୍ତି? କ'ଣ ତାଙ୍କୁ ସପୋର୍ଟ ଦିଆହେଉଛି?
ଗତକାଲି ସାମାଜିକ ଗଣମାଧ୍ୟମରେ ଦୂତିଙ୍କ ପୋଷ୍ଟକୁ ନେଇ ଝଡ଼ ସୃଷ୍ଟି ହେବାରୁ କିଛି ସମୟ ପରେ ପୋଷ୍ଟଟିକୁ ଡିଲିଟ୍ କରିଦେଇଥିଲେ ଦୂତି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ଦିଲ୍ଲୀପ ତିର୍କୀ ଦୂତିଙ୍କ ପୋଷ୍ଟର ଜବାବ ରଖି ତାଙ୍କଠାରୁ ଏଭଳି ଆଶା କରାଯାଇନଥିବା ମତ ରଖିଥିଲେ। ଦୂତି ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କ ମନ୍ତବ୍ୟକୁ ନେଇ ବିବାଦ, ସମାଲୋଚନା ଓ ପ୍ରବଳ ଚାପ ପରେ ସେ ପୋଷ୍ଟଟିକୁ ହଟାଇବାକୁ ବାଧ୍ୟ ହୋଇଥିଲେ। ତେବେ ଦୂତିଙ୍କ ଅଭିଯୋଗ ନେଇ କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ମତ ରଖିଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ।
ଦୂତି ଚାନ୍ଦ ନିଜେ ଜଣେ ସ୍ପୋର୍ଟସ ପର୍ସନ, ଓଡ଼ିଶାର ଷ୍ଟାର ଏବଂ ହଜାର ହଜାର ୟୁଥ୍ ତାଙ୍କୁ ଆଇକନ୍ ମାନନ୍ତି ଏବଂ ଯେଉଁଭଳି ଭାବରେ ଆଜି ତାଙ୍କର ମନ୍ତବ୍ୟ ହକିକୁ ନେଇକି ଦେଲେ, ଆମ ପାଇଁ ନିରାଶଜନକ ଏବଂ ଦୁଃଖଦାୟକ।
ନିହାତି ପ୍ରାସଙ୍ଗିକତା ଅଛି। ସିଏ ଯେଉଁ ଭଳିଆ ସେଇଟାକୁ ପେସ୍ କଲେ ହୁଏତ ସେଇଟା ସମାଲୋଚନାର ପାତ୍ର ହେଇଛି, କିନ୍ତୁ ପ୍ରାସଙ୍ଗିକତା ନିହାତି ହେଇଛି, କାରଣ ଯେତେବେଳେ ପବ୍ଲିକ୍ ମନି ଖର୍ଚ୍ଚ ହେଉଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ତା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଆଉ ଓଡ଼ିଶାର ଯେହେତୁ ସରକାର ଖର୍ଚ୍ଚ କରୁଛନ୍ତି, ସେଥିରେ ଓଡ଼ିଶା ଲୋକ, ଓଡ଼ିଶା ପିଲାମାନେ କେମିତି ସେଥିରୁ ଫାଇଦା ପାଇପାରିବେ, ସେ ସବୁ ଦିଗକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ପ୍ରସଙ୍ଗ ଯାହା ହେଉନା କାହିଁକି, ରାଜ୍ୟ ପାଇଁ ଅନେକ ଗୌରବ ଆଣିଥିବା ଦେଶର ଦ୍ରୁତତମ ଧାବିକା ଓ ଅଲିମ୍ପିଆନ ଦୂତି ଚାନ୍ଦଙ୍କର ଏ ମନ୍ତବ୍ୟ ରାଜ୍ୟ କ୍ରୀଡ଼ା ବିଭାଗର ସ୍ୱଚ୍ଛତା, ସାଧୁତା ଓ ଓଡ଼ିଆ କ୍ରୀଡ଼ା ପ୍ରତିଭାଙ୍କୁ ପ୍ରୋତ୍ସାହନରେ ଆନ୍ତରିକତା ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।